ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମାଣିଖୁଣ୍ଟି ଓ ଜଗନ୍ନାଥ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଭଗବାନଙ୍କ ସୃଷ୍ଟିରେ ମଣିଷର ଜୀବନଚକ୍ର ହେଉ କି ସଂସାରରେ ଯେକୌଣସି ଦୈନନ୍ଦିନ ବ୍ୟବହାରିକ ଜିନିଷ ହେଉ, ସବୁଥିରେ ଭଗବାନଙ୍କ ସତ୍ତା ବିଦ୍ୟମାନ। ଆମ ଚଳନୀରେ ବିଜ୍ଞାନ ଓ ଧର୍ମ ଓତଃପ୍ରୋତ ଭାବେ ଜଡ଼ିତ। ଆଜିର କଥନରେ ଆମେ ଏମିତି ଏକ ବିଷୟବସ୍ତୁ ଉପସ୍ଥାପନ କରିଅଛୁ, ଯାହାର ନାମ ମାଣିଖୁଣ୍ଟି ଓ ଜଗନ୍ନାଥ। ସାଧାରଣତଃ ଆଗକାଳରେ ପଥରର ଚକିକୁ ସମସ୍ତେ ବ୍ୟବହାର କରୁଥିଲେ। ଚାଉଳ, ଗହମ, ମୁଗ, ବିରି ପେଶିବା ପାଇଁ ଚକି ବ୍ୟବହାର କରାଯାଏ। ପ୍ରଥମ ଚକିର ଠିକ୍ ମଝିରେ ଏକ ଛୋଟ କାଠର କିଳା ଥାଏ, ଯାହାକୁ ଆମେ ମାଣିଖୁଣ୍ଟି କହିଥାଉ। ଏହି ଖୁଣ୍ଟ ନଥିଲେ ଆମେ କେବେ ଉପର ଚକିକୁ ବୁଲେଇ ପାରିବା ନାହିଁ କି କୌଣସି ଜିନିଷ ପେଶି ପାରିବା ନାହିଁ। ସେହିପରି ଆମେ ଧାନ ଖଳାରେ ଠିକ୍ ମଧ୍ୟବର୍ତ୍ତୀ ସ୍ଥଳରେ ଏକ ମେରି ପୋତାଯାଇଥାଏ, ଯାହା ସାହାଯ୍ୟରେ ଆମେ ବଳଦମାନଙ୍କ ଦ୍ୱାରା ବେଙ୍ଗଳା ପକାଇ ଧାନ ଅମଳ କରିଥାଉ। ଏହି ମେରି ହେଉଛି ଲକ୍ଷ୍ମୀଙ୍କ ପ୍ରତୀକ, ଆଉ ମାଣିଖୁଣ୍ଟି ହେଉଛି ଜଗନ୍ନାଥଙ୍କ ପ୍ରତୀକ। କୃଷିକ୍ଷେତ୍ର ହେଉ କି ସଂସାରରେ ମଣିଷମାନଙ୍କର ଜୀବନଚକ୍ର ହେଉ, ଜଗନ୍ନାଥ ଆମ ଜୀବନର ମାଣିଖୁଣ୍ଟି ଆଉ ଅନ୍ନଦାତ୍ରୀ ଲକ୍ଷ୍ମୀ ହେଉଛନ୍ତି ମେରି। ଜୀବନରେ ଜଗନ୍ନାଥ ଜଗତ ଠାକୁର ସ୍ୱୟଂ ପରମବ୍ରହ୍ମ ମଣିଷମାନଙ୍କ ଭିତରେ ରହି ପ୍ରତି ଅଣୁକ୍ଷଣରେ ମଣିଷକୁ ଚଳେଇଥାନ୍ତି। ଯିଏ ସେଥିରୁ ବିଚ୍ୟୁତ ହୁଏ, ତାର ଜୀବନର ଧାରା ରସାତଳଗାମୀ ହୋଇଥାଏ। ଆସନ୍ତୁ ପ୍ରତି ସମୟରେ ଜଗନ୍ନାଥ ଓ ଲକ୍ଷ୍ମୀ ଦେବୀଙ୍କ ଇଙ୍ଗିତରେ ରହି ସଂସାରର ମଙ୍ଗଳ କାମନା କରିବା। ନମସ୍କାର, ଜୟ ଜଗନ୍ନାଥ।